ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଣାଜାଇର ବରା। ଚାଲନ୍ତୁ ଦେଖିନେବା କେମିତି ଭାବେ ମୁଁ ପ୍ରସ୍ତୁତ କରିଛି। ବହୁତ ବଢ଼ିଆ ଆଇଟମ୍ଟେ, ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରିୟ ଖାଦ୍ୟ ଏଇଟା। ଚାଲନ୍ତୁ ଆମେ ଡେରି ନକରି ରେଡ଼ି କରିବା। ମୁଁ ଗୋଟିଏ କପ୍ ଚଣା ଡାଲିକୁ 3 ଘଣ୍ଟା ଆଗରୁ ବତୁରାଇ ଦେଇଛି। ଦେଖନ୍ତୁ, ବତୁରି ବି ଗଲାଣି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ରେଡ଼ି କରିବା ବାଟିବା ପାଇଁ। ବର୍ତ୍ତମାନ ସେଥିରେ ଆମେ ହାଫ୍ କପ୍ ପାଣି ବି ଦେଇଦେବା। ଆମେ ବର୍ତ୍ତମାନ ସେ ବଟାକୁ ବହୁତ ଚିକଣ କରି ଟିକେ ଦରଦରା କରି ବାଟିବା। ଦେଖନ୍ତୁ, ଆମର ରେଡ଼ି ବି ହେଇଗଲାଣି ଆମର ବଟା। ଆମେ ଅନ୍ୟ ଏକ ବାଉଲରେ ତାକୁ ବାହାର କରିଦେବା। ଦେଖନ୍ତୁ, ଆମ ବଟା ବି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ସବୁ ରେଡ଼ି କରି ରଖିଛେ, ଦେଖିନେବା। ଦେଖନ୍ତୁ, ମୁଁ ବଟା ଗୁଡ଼ିକୁ ଗୋଟେ ବାଉଲରେ ରଖିଦେଇଛି। ଅନ୍ୟ ଏକ ବାଉଲରେ 3 ଚାମଚ ମଇଦା ନେଇଛି। ଆଉ ଗୋଟେ ଛୋଟ ବାଉଲରେ ନଡ଼ିଆ କୋର ବି ନେଇଛି। ଆଉ ଏକ ବାଉଲରେ ଗୁଡ଼ ବି ନେଇଛି। କିଛି ସ୍ୱାଦ ଅନୁଯାୟୀ ଲୁଣ ଆଉ 2ଟି ଅଳେଇଚ ଆଉ କିଛି ପାନମହୁରି ବି ନେଇଛି। ବର୍ତ୍ତମାନ ଏସବୁ ନେଇ ଆମେ ରେଡ଼ି କରିବା ଚଣା ଡାଲିର ବରା। ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ବସାଇ ଦେଇଛି। ସେଥିରେ ତଳେ କିଛି ପାଣି ଦେଇଛି। ଉପରେ ଥାକ ଗୁଡ଼ାକରେ କିଛି ତେଲ ବ୍ରସ୍ ଦ୍ୱାରା ଲଗାଇ ଦେଇଛି, ଯାହାଦ୍ୱାରା କି ସେ ଯେଉଁ ଆମର ଯେଉଁ ବଟା ଗୁଡ଼ାକ ସେଥିରେ ଲାଗିବ ନାହିଁ। ତାକୁ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ସେଥିରେ ଆମେ ସବୁ ଥାକ ଗୁଡ଼ାକରେ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ସବୁଟିକ ଥାକରେ ଆମେ ଦେଇଦେବା। ତାକୁ ଆମେ ରେଡ଼ି କରିଦେଇଛେ। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସେ ଭଲ ଭାବରେ ସିଝି ବି ଗଲାଣି ବଟା ଗୁଡ଼ିକ। ଆମର ବହୁତ ଗୁଡ଼ିଏ ବହୁତ ବଢ଼ିଆ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟିଏ ବାଉଲରେ ବାହାର କରିଦେବା। ଦେଖନ୍ତୁ, କେୟାରଫୁଲି ବାହାର କରିବେ, ଗରମ ବି ଅଛି। ଦେଖନ୍ତୁ, ବାହାର କରିଦେଲି। ସେଥିରେ ଆମେ ତା'ର ସ୍ୱାଦ ଅନୁଯାୟୀ ରଖିଥିବା ଗୁଡ଼କୁ ପକାଇଦେବା। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ନଡ଼ିଆ କୋର ବି ସେଥିରେ ଆମେ ପକାଇଦେବା। ଅଳେଇଚକୁ ବି ଗୁଣ୍ଡ କରିଦେଇଛି, ତାକୁ ବି ମିଶାଇଦେବା। ତାକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା, ଯେମିତିକି ସେଥିରେ କିଛି ଲମ୍ସ ବି ନ ରହେ। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ତାକୁ ଚକଟି ରେଡ଼ି କରିଦେଇଛି। ତାକୁ ଛୋଟ ଛୋଟ ଗୋଲ ଗୋଲ କରି ରଖିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଦେଖନ୍ତୁ, ଛାଣିବା ପାଇଁ ତାକୁ ଆମେ ରେଡ଼ି କରିବା। ମୁଁ ଗୋଟେ ଅନ୍ୟ ଏକ ଛୋଟ ବାଉଲରେ ରେଡ଼ି କରି ରଖିଥିବା 3 ଚାମଚ ମଇଦାକୁ ପକାଇ ଦେଇଛି। ସେଥିରେ ଆମେ ତା'ର ଟେଷ୍ଟ ପାଇଁ ଅଳ୍ପ ଲୁଣ ପକାଇଦେବା। ରେଡ଼ି କରି ରଖିଥିବା ପାନମହୁରିକୁ ବି ପକାଇଦେବା। ତାକୁ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବେଟର୍ ବି ରେଡ଼ି ହେଇଗଲାଣି। ଏବେ ଛାଣିବା ପାଇଁ ଆମେ ରେଡ଼ି କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇକି ମୁଁ ସେଥିରେ ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ ସେ ବେଟର୍ରେ ସବୁ ଗୋଲ ଗୁଡ଼ାକ ଗୋଟେ ଗୋଟେ ପକାଇ ଆମେ କଡ଼େଇରେ ପକାଇବା। ବହୁତ କମ୍ ସମୟରେ ଆମର ଏଇ ଚଣାଜାଇ ବରା ହେଇଥାଏ। ଦେଖନ୍ତୁ, ମୁଁ 4ଟି ପକାଇଲି, ତାକୁ ଓଲଟେଇ ଦେଲିଣି। ଏମିତି ଭାବରେ ଆମେ ସବୁଟିକ ବରା ପ୍ରସ୍ତୁତ କରିଦେବା। 2ରୁ 3 ମିନିଟ୍ ଭିତରେ ବି ସବୁ ରେଡ଼ି ହେଇଯାଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଣା ଡାଲିର ବରା। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଫ୍ୟାମିଲି ସମସ୍ତଙ୍କୁ ବନେଇ ଖୁଆନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ବି ଦିଅନ୍ତୁ। ଦେଖନ୍ତୁ, ଭିତରେ ବି ଭଲ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ଆଇଟମ୍ଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ହିଁ ପ୍ରସ୍ତୁତ କରନ୍ତୁ। ରହୁଛି, ଧନ୍ୟବାଦ।